ଘରୋଇ ହସ୍ପିଟାଲ ଚକ୍ରବ୍ୟୁହରେ ଫସୁଛନ୍ତି ନିରୀହ ରୋଗୀ। ହସ୍ପିଟାଲ ଡାକ୍ତରାଣୀ ତଥା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ଡାକ୍ତରାଣୀ ମମତା ଜେନାଙ୍କ ବିରୁଦ୍ଧରେ ସଙ୍ଗୀନ ତଥା ସାଂଘାତିକ ଅଭିଯୋଗ ଆଣିଲେ ମୃତ ପ୍ରସୂତି ମହିଳାଙ୍କ ସ୍ୱାମୀ ଓ ପରିବାର ଲୋକେ।
ଡେଲିଭରି ହେବାର ଥିଲା, ପେନ୍ ହେଉଥିଲା। ଆମେ କାଲି 1 ବେଳେ ବାହାରିଲୁ, 2ଟା ବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ କଲୁ। ତାପରେ ସାର୍ ମାନେ ଆସିକି ଦେଖିଲେ, କହିଲେ କି ନର୍ମାଲରେ ହେଇଯିବ, ରାସ୍ତା ଖୋଲିଗଲାଣି। ଆଉ ଆମେ କହିଲୁ କି ନର୍ମାଲରେ ହେବ, କେତେ ସମୟରେ ହେବ? କହିଲେ ରାତି ଭିତରେ ହେଇଯିବ। ତାପରେ ଆସିଛି ମହାପାତ୍ର ସାର୍ ଦେଖିକି ଗଲେ, ଆଶିଷ ମହାନ୍ତି ଦେଖିକି ଗଲେ, ଅଭିଜିତ ମହାନ୍ତି ଦେଖିକି ଗଲେ। ସବୁ ସାର୍ ମାନେ କହିଲେ କି ହଁ, ପିଲା ହେଇଯିବ ରାତି ସୁଦ୍ଧା, ଫିଗର ଫିଟ୍ ହେଇଗଲାଣି। ତାପରେ 10ଟା ବେଳକୁ ମମତା ଜେନାର ପାଳି ପଇଲା। ସିଏ 10ଟା ବେଳେ ଗଲା, ନେଇକି ବେଡ଼ରେ ନେଇକି ଶୁଆଇବାକୁ କହିଲା, ନେଇକି ଶୁଆଇଦେଲୁ। ଦେଖିଲା ପରେ ସେ କହିଲା କି ନା, ତାର ହେଇପାରିବନି, ନେଇଯାଅ ସେଇଠି ମାଙ୍କଡ଼କୁ ବାଡ଼ିକି ଶୋଇବ।
ଡାକ୍ତରଖାନାରେ ଡେଲିଭରି ପାଇଁ ଆଡମିସନ୍ ହୋଇଥିବା ଅନୁପମା ରାଉତ ସ୍ୱାମୀ ବିଶ୍ୱଜିତ ପଟ୍ଟନାୟକ ଘଟଗାଁ ଅଞ୍ଚଳବାସୀ। ତାଙ୍କୁ ଭୁଲାଇ ଫସାଇ ରାତ୍ରି ଡ୍ୟୁଟିରେ ଥିବା ମହିଳା ଡାକ୍ତରାଣୀ ମମତା ଜେନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାମ୍ନାରେ ଥିବା ନିଜ ଘରୋଇ ହସ୍ପିଟାଲ, ଯାହାର ନାମ ହିମା ହସ୍ପିଟାଲ ଠାରେ ପ୍ରସୂତି କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଅପରେସନ ବାବଦକୁ ସେଠାରେ 20,000 ଟଙ୍କା ମଧ୍ୟ ନେଇଥିଲେ। ଅପରେସନରେ ଅନୁପମା ରାଉତ ଏକ ଶିଶୁପୁତ୍ର ଜନ୍ମ ମଧ୍ୟ କରିଥିଲେ। ମାତ୍ର ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଅନୁପମା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ବୋଲି ଅନୁପମାଙ୍କ ସ୍ୱାମୀ ତଥା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ ନାଇଁ, କହିଲେ ଚାଲ ଚାଲ, ମୁଁ ସେଇଠି କରିଦେବି ନର୍ମାଲରେ। ହଁ, ନେଇଯିବି, ମୁଁ ସେଇଠି କରିଦେବି, ମୋତେ କେତେ 20,000 ଟଙ୍କା ଦେବ ଆଉ ରୁମ୍ର ଭଡ଼ା ଆଉ ସବୁ ସବୁ ଦେବ। ଗଲା ବେଳକୁ କହିଲି ହଉ ଠିକ୍ ଅଛି। ଦେଇକି ଆଣିଲା। ରାତି 3ଟା, 3:30ରେ ପୁଅକୁ ବାହାର କଲା। ନର୍ମାଲରେ ହେଇଯିବ କହିକି ଆଣିଲା। ଦେଇ କହିଲା ନାଇଁ ନାଇଁ, ଏଠି ନାଡ଼ ଗୁଡ଼େଇ ହେଇଛି, ମୁଣ୍ଡ ଲାଗୁଛି, ଆଉ ହେଇପାରିବନି, ତାକୁ ସିଜରିନ୍ କରିବାକୁ ପଡ଼ିବ। ଆଉ ସିଜରିନ୍ କରିକି ବାହାର କହିକି ତାକୁ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଦେଲା, ପେନ୍ ବନ୍ଦ ହେଇଗଲା। ଦେଇକି ଆଉ ଗୋଟେ ସିଜରିନ୍ କରିବାକୁ ପଳେଇଲା। କହିଲା ତାକୁ ମୁଁ ସିଜରିନ୍ କରିକି ଆସିସାରେ, ୟାକୁ ଯଦି ହେଇଥିବ ମୁଁ କରିଦେବି ସିଜରିନ୍ କହିକି ଗଲା। ତାପରେ ଆସିଲା, ଦେଖିଲା ହେଇନାହିଁ, ସେ ତ ପେନ୍ କିଲର ଦେଇଛି, ପେନ୍ ବନ୍ଦ ହେଇଗଲା, କେମିତି ପେନ୍ ଆଣିବ ଯେ ପିଲା ହବ? ଦେଇକି ନେଇଗଲା, ନେଇକି ସେଠି ସିଜରିନ୍ କଲା, ପୁଅକୁ ବାହାର କଲା 3:30ରେ। ତାପରେ କହିଲା କି ହଁ, ଠିକ୍ ଅଛନ୍ତି ମା ଛୁଆ ସବୁ ଠିକ୍। ପଚାରିଲି, ମୁଁ କହିଲି କେମିତି ଅଛନ୍ତି ଛୁଆ?
ଏହାପରେ ଏକ ଆମ୍ବୁଲାନ୍ସ ଯୋଗେ କଟକ ନେବା ରାସ୍ତାରେ ପିମ୍ପିଳିଆ ନିକଟରେ ଅନୁପମାଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଜି ହିମା ହସ୍ପିଟାଲ ସମ୍ମୁଖରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଟାଉନ ପୋଲିସ ଓ ଫୋର୍ସ ଆସି ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ଏକ ରକମର ଶାନ୍ତ ପଡ଼ିଥିଲା। ପରେ ପରେ ଅନୁପମାଙ୍କ ପରିବାର ଲୋକେ ଥାନାକୁ ଆସି ଏଫଆଇଆର୍ ରୁଜୁ କରି ଡାକ୍ତରାଣୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରୀ ଶ୍ରୀମତୀ ପ୍ରମୋଦିନ ସାହୁଙ୍କ ଆଗରେ ଦାବି ରଖିଥିଲେ। କେନ୍ଦୁଝରରୁ ଜୟଗୋପାଳ ସ୍ୱାଇଁଙ୍କ ରିପୋର୍ଟ, ଡୁମାନି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।